ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦେବୀ ଆତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ୩ୟ ସ୍କନ୍ଧର ପଞ୍ଚବିଂଶ ଅଧ୍ୟାୟର କଥା। ଏଇ ହେଉଛି ସେ ଆର୍ଯ୍ୟାବର୍ତ୍ତ ଭାରତବର୍ଷ, ଯେଉଁଠି ଜନ୍ମଦାତ୍ରୀ ମା ହେଇଯାଏ ଶିଷ୍ୟା, ଆଉ ଜନ୍ମିତ ପୁତ୍ର ଗୁରୁଗାଦିରେ ବସି ପଡ଼ନ୍ତି। ଆଜି ଭଗବାନ କପିଳଙ୍କୁ ମା ଦେବହୂତି ଗୋଟିକ ପରେ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, ଯେଉଁ ପ୍ରଶ୍ନ ହିଁ ସମଗ୍ର ନାରୀ ଜଗତ ପାଇଁ ବଡ଼ ଆହ୍ଲାଦର ପ୍ରଶ୍ନ। କିଭଳି ଭାବରେ ବାପା ମୁଁ ମୁକ୍ତି ପାଇବି, ଭଗବତ ପ୍ରାପ୍ତି ହେବି, ଏଭଳି ନାନାଦି କଥା ଯେତେବେଳେ ପଚାରିଛନ୍ତି, ଭଗବାନ କପିଳ ମାଙ୍କୁ ଆମ ସମସ୍ତଙ୍କର କଲ୍ୟାଣ ପାଇଁ, ଜଗଜ୍ଜନର ହିତ ପାଇଁ ସୁନ୍ଦର ଭାବରେ ଉତ୍ତର ଦେଉଛନ୍ତି। ହେ ଜଗଦାତ୍ରୀ, ହେ ଜଗଜ୍ଜନନୀ ମା, ତେବେ ଶୁଣ, ପୂର୍ବର ସଂସ୍କାର ନଥିଲେ, ପୂର୍ବ ଜନ୍ମର କିଛି ସୁକୃତ ନଥିଲେ ବିଷୟ ପ୍ରତି ବୈରାଗ୍ୟ ଭାବନା ଆସିବା ଏତେ ସହଜ କଥା ନୁହେଁ। ତେଣୁ ଆଜି ତୁମର ଯେଉଁ ବୈରାଗ୍ୟ ଭାବ ଆସିଛି, ଇଏ ପୂର୍ବ ଜନ୍ମର ସୁନ୍ଦର ପରିଣାମ। ତେଣୁ ହେ ମା, ଯାହାର ଚିତ୍ତେ ଭକ୍ତି ଯୋଗ ଭଜଇ ମୋ ଚରଣ ଯୁଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେବେ ବିଷয়ে ବୈରାଗ୍ୟ ଉପୁଜେ ପୂର୍ବ ଥିଲେ ଭାଗ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଆତ୍ମନିଷ୍ଠା ଯୋଗ ଜାଣ ପୁରୁଷ ମୋକ୍ଷର କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି। ସୁନ୍ଦର ଭାବରେ ଆଜି ମା ଯିଏ ଜଗତ ପିତାଙ୍କୁ ଜନ୍ମ ଦେଇଛନ୍ତି, ସେ ତ ନିଶ୍ଚିନ୍ତ ଜଗତର ଜନନୀ। ମା ଦେବହୂତିକୁ ଭଗବାନ ନିଜେ କହୁଛନ୍ତି କପିଳ, ହେ ମା, ଯାହାର ଚିତ୍ତେ ଭକ୍ତି ଯୋଗ ଭଜଇ ମୋ ଚରଣ ଯୁଗ। ମୋ ଚରଣ ଯୁଗଳ ପ୍ରତି ଭକ୍ତିଭାବ ସୃଷ୍ଟି ହେବା ଇଏ ପରମ ସୌଭାଗ୍ୟର କଥା। ଗୋଟିଏ ଜନ୍ମରେ ଏହା ହୁଏ ନା। ବଡ଼ ସୁନ୍ଦର ଭାବରେ ଶ୍ରୀ ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ବ୍ରହ୍ମାଣ୍ଡ ଭ୍ରମିତେ କୋନ ଭାଗ୍ୟବାନ ଜୀବ, ଗୁରୁ କୃଷ୍ଣ ପ୍ରସାଦ ପାଏ ଭକ୍ତିଲତା ବୀଜ। ଇଏ ବ୍ରହ୍ମାଣ୍ଡରେ ଯେତେ ଜୀବ ଭ୍ରମଣ କରୁଛନ୍ତି, ତ ଭାଗ୍ୟବାନ କିଏ? ଯାହାଙ୍କ ଉପରେ ଗୁରୁଦେବଙ୍କର କୃପା ହେଇଛି, ଭଗବାନ କୃଷ୍ଣଙ୍କର କୃପା ହେଇଛି, ଯାହା ହୃଦୟରେ ଭକ୍ତିଲତା ବୀଜ ଅଙ୍କୁରିତ ହେଇଛି। ଯଦି ଜୀବନରେ ଭକ୍ତି ଟିକେ ନ ଆସିଲା, ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ ମୋ ପୟର। ସବୁ ତାର ଅଛି, ଯଦି ଭଗବାନ ପ୍ରତି ଭକ୍ତି ନାହିଁ, ଯେମିତି ଆମେ ଅନେକ ଥର ଆସ୍ୱାଦନ କରିଛେ, ଯେତେ ପ୍ରକାରର ଭୋଜନ ସାମଗ୍ରୀ ପ୍ରସ୍ତୁତ ହେଉନା କାହିଁକି, କିନ୍ତୁ ଯଦି ଲୁଣ ନ ପଡ଼ିଥାଏ, ଆପଣ ଯେତେ ପ୍ରକାର ଡାଲମା ବେସର ଖଟା ମହୁର ହେଇଥାଉ ନା କାହିଁକି, ପଡ଼ିନି ସେଥିରେ ଟିକେ ଲୁଣ, ତ ଯେମିତି ଲୁଣ ଟିକେ ନ ପଡ଼ିଥିଲେ ତାହା ଆମ ସମସ୍ତଙ୍କୁ ଅରୁଚିକର ଅଲଣା ଲାଗିଥାଏ, ସେମିତି ଭକତିହୀନ ସୁଖ ସବ ସୁଖ ଏହି ସେ, ଲବଣ ବିନା ନାନା ବ୍ୟଞ୍ଜନ ଯେଇ ସେ। ଗୋସ୍ୱାମୀ ତୁଳସୀଦାସ ମହାରାଜ ସୁନ୍ଦର ଭାବରେ କଲମ କରୁଛନ୍ତି, କହିଲେ ଭଗତିହୀନ ସୁଖ ସବ ସୁଖ ଏଇ ସେ। ଆପଣଙ୍କ ପାଖରେ ଯାବତୀୟ ସୁଖ ଥାଉ, ସବୁ ସୁଖ ଥାଇ ଯଦି ଭକ୍ତି ଟିକେ ଭଗବାନଙ୍କ ପ୍ରତି ନାହିଁ, ସେ ସୁଖର ମାନେ କ'ଣ? ଲବଣ ବିନା ନାନା ବ୍ୟଞ୍ଜନ ଯେଇ ସେ, ନାନାଦି ପ୍ରକାର ବ୍ୟଞ୍ଜନ ହେଇଥିବ ମାତ୍ର ସେଥିରେ ଲବଣ ପଡ଼ିନଥିବ, ତାହା ଯେମିତି ଆମମାନଙ୍କ ପାଇଁ ଅରୁଚିକର, ସେମିତି ମୋର ଜ୍ଞାନ ଥାଉ, ମୋର ମାନ ଥାଉ, ମୋର ଧନ ଥାଉ, ମୋର ସମ୍ମାନ ଥାଉ, ଇଏ ସବୁ ଅଛି, ମହାପ୍ରଭୁଙ୍କ ପ୍ରତି ଟିକେ ଭକ୍ତି ଆସିଲାନି, ଗୁରୁଙ୍କର ଆନୁଗତ୍ୟ ସ୍ୱୀକାର କଲି ନାହିଁ, ଗୁରୁ ଭକ୍ତି ଟିକେ ମୋତେ ମିଳିଲା ନାହିଁ।
ତାହେଲେ ସେଇସବୁ ଜିନିଷ ଅଲଣା ତୁଚ୍ଛା ତରକାରୀ ସହିତ ସମାନ। ତ ଅନେକ ଜନ୍ମର ପୁଣ୍ୟ ଫଳରେ କ'ଣ ହୁଏ ନା, ଭାଗ୍ୟବାନ ଜୀବ ଭକ୍ତିଲତା ବୀଜକୁ ପ୍ରାପ୍ତ ହୁଏ। ତ ଏଇ ଯେଉଁ ଭକ୍ତି ଖାଲି ତ ଗୋଟେ ବୀଜ ପଡ଼ିଗଲେ ଗଛ ହେଇଯିବ ତା ନୁହେଁ। ମାଲି ହୋଇଆ ସେଇ ବୀଜ କରେ ଆରୋପନ, ଶ୍ରବଣ କୀର୍ତ୍ତନ ଜଲ କରଇ ସେଚନ। ଗୋଟିଏ ମଞ୍ଜିଟିଏ ପଡ଼ିଲେ ତାକୁ ଜଳ ଟିକେ ଦେବାକୁ ପଡ଼ିବ। ଶ୍ରବଣ ଆଉ କୀର୍ତ୍ତନ, ଭଗବାନଙ୍କର କଥାକୁ ଶ୍ରବଣ କରିବା ଏବଂ କଥାକୁ ଗାନ କରିବା, କୀର୍ତ୍ତନ କରିବା, ଇଏ ହେଉଛି ଜଳ। ଆମେ ଦାୟିତ୍ୱ ହେଉଛି କ'ଣ? ଆମେ ସମସ୍ତେ ମାଳି, ଯେମିତି ଗଛର ଦାୟିତ୍ୱ ମାଳି ନେଇଥାଏ, ସେମିତି ଆମମାନଙ୍କୁ ଭକ୍ତିଲତା ରୂପକ ଯେଉଁ ବୀଜ ଅଙ୍କୁରିତ ହେବାକୁ ଯାଉଛି ଏବଂ ତାହା ପଲ୍ଲବିତ ହେବ ଯଦି ଦୈନିକ ଭଗବାନଙ୍କର କଥା ଶ୍ରବଣ କରିବା, କଥା କୀର୍ତ୍ତନ କରିବା। ତେଣୁ ତେବେ ବିଷୟ ବୈରାଗ୍ୟ ଉପୁଜେ ପୂର୍ବେ ଥିଲେ ଭାଗ୍ୟ। ଭଗବାନଙ୍କ କଥା ପ୍ରତି ଯଦି ଆସକ୍ତି ଆସିବ, ତେବେ ବିଷୟ ପ୍ରତି ବୈରାଗ୍ୟ ଭାବ ନିଶ୍ଚୟ ଆସିବ। କାରଣ ଗୋଟିଏ ଆଡ଼କୁ ବଢ଼ିଲେ ତ ଗୋଟିଏ ଆଡ଼କୁ ଛିଡ଼ିବ। ଯଦି ଭଗବାନଙ୍କ ପ୍ରତି ଭକ୍ତି, ମହାପ୍ରଭୁଙ୍କ ପ୍ରତି ଯଦି ଅନୁରକ୍ତି ଆସିଲା, ବିଷୟ ପ୍ରତି ବିମୁଖ ଭାବ ମନ ଆସିବ। କାରଣ ଆମେ ଜାଣିଛେ ବିଷୟ ସୁଖ ପ୍ରକୃତ ସୁଖ ନୁହେଁ। ବିଷୟ ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ। ଯେଉଁ ବିଷୟ ଆତ୍ମବୁଦ୍ଧି ଜ୍ଞାନକୁ ହରଣ କରିଥାଏ, ତାହା କ'ଣ କେବେ ସୁଖ ଦେଇପାରିବ? ତେଣୁ ସେ ବିଷୟ, ତେବେ ବିଷୟ ବୈରାଗ୍ୟ ଉପୁଜେ ପୂର୍ବେ ଥିଲେ ଭାଗ୍ୟ। କିଛି ଭାଗ୍ୟ ଥିଲେ, ପୂର୍ବଜନ୍ମର ସଂସ୍କାର ଥିଲେ ବିଷୟ ପ୍ରତି ବୈରାଗ୍ୟ ଭାବ ଆସିଥାଏ। ବିଷୟ ମାନେ ଆମେ ସମସ୍ତେ ବୁଝିଛେ, କାନର ବିଷୟ ଶୁଣିବା, ଆଖିର ବିଷୟ ଦେଖିବା ଏବଂ ଜିହ୍ୱାର ବିଷୟ ରସନା ତୃପ୍ତି କରିବା, ଚର୍ମର ବିଷୟ ସ୍ପର୍ଶ କରିବା, କର୍ଣ୍ଣର ବିଷୟ ଶ୍ରବଣ କରିବା। ଏ ପାଞ୍ଚ ଇନ୍ଦ୍ରିୟଙ୍କର ପାଞ୍ଚ ପ୍ରକାର ବିଷୟ। ତେଣୁ ଏ ବିଷୟ ପ୍ରତି ବୈରାଗ୍ୟ ଆସିବ ପୂର୍ବଜନ୍ମର ସଂସ୍କାର ଥିଲେ। ଧୀରେ ଧୀରେ ଗୁରୁଙ୍କ କୃପାରୁ ସାଧନା ବଳରେ ଆମେ ଯଦି ଏଇଭଳି ଭାବରେ ବିଷୟ ପ୍ରତି ବୈରାଗ୍ୟ ଭାବ ଆଣିବା, ତାହା ହେଉଛି ପ୍ରକୃତରେ ଆଧ୍ୟାତ୍ମିକ ଯୋଗ। ଏ ହେଉଛି ଆତ୍ମନିଷ୍ଠା ଯୋଗ। ଏଇ ଯୋଗ ଦ୍ୱାରା କ'ଣ ହେବ? ଏ ଆତ୍ମନିଷ୍ଠା ଯୋଗ ଜାଣ ପୁରୁଷ ମୋକ୍ଷର କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଭଗବାନ କପିଳ କହୁଛନ୍ତି, ମା, ଏ ଆତ୍ମନିଷ୍ଠା ଯୋଗ ଜାଣ ପୁରୁଷ ମୋକ୍ଷର କାରଣ। ଇଏ ହେଉଛି ଆତ୍ମନିଷ୍ଠା ଯୋଗ। କାହିଁକିନା ବିଷୟ ପ୍ରତି ବୈରାଗ୍ୟ ଆଉ ଭଗବାନଙ୍କ ପ୍ରତି ଅନୁରାଗ। ଯେତେବେଳେ ବିଷୟ ପ୍ରତି ବୈରାଗ୍ୟ ଭାବନା ଆସିବ, ଆପଣା ଛାଇଁ ସେ ସ୍ଥାନକୁ ତ କେହି ନା କେହି ପୂରଣ କରିବେ। ସେ ସ୍ଥାନ ପୂରଣ କରିବେ କିଏ? ଭଗବାନ, ଗୁରୁ। ତ ଗୁରୁଙ୍କ ସାନ୍ନିଧ୍ୟରେ ଆସିଲେ, ଭଗବାନଙ୍କର ସାନ୍ନିଧ୍ୟରେ ଆସିଲେ, ଆପଣା ଛାଏଁ ଯାହାକୁ ଆମେ ସତ୍ୟ ବୋଲି ଭାବୁଛେ, ସଂସାର ସତ୍ୟ, ଘର ସତ୍ୟ, ପରିବାର ସତ୍ୟ, ହଁ ହଁ ଠିକ୍ କଥା, ଇଏ ସତ୍ୟ। କିନ୍ତୁ ଅନୁଭବ ଆସିଯିବ ସେତେବେଳେ ଯେତେବେଳେ ଭଗବାନ ସତ୍ୟ ବୋଲି ଉପଲବ୍ଧି ହେବେ, ଆଉ ସବୁ ଗୁଡ଼ାକ ମିଛ ବୋଲି ଜାଣିହେବ। ତେଣୁ ଇଏ ବିଷୟ ପ୍ରତି ବୈରାଗ୍ୟ ଭାବନା ଆସିଲେ ତାହା ହିଁ ଶ୍ରେଷ୍ଠ ଯୋଗ, ଶ୍ରେଷ୍ଠ ସାଧନା, ଆତ୍ମନିଷ୍ଠା ଯୋଗ ବୋଲି ତାକୁ କୁହାଯାଏ। ଭଗବାନ କହୁଛନ୍ତି, ମା, ଧୀରେ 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 ଏଇ ଯୋଗରେ ଯେତେବେଳେ ନିଜକୁ ପ୍ରତିଷ୍ଠିତ କରିବ, ତେବେ ଭଗବାନଙ୍କର ଅପୂର୍ବ ଅନୁଭୂତିକି ତୁମେ ଉପଲବ୍ଧି କରିପାରିବ। ଏଇ ଯେଉଁ ଆତ୍ମନିଷ୍ଠା ଯୋଗ, ଏଇ ଆଧ୍ୟାତ୍ମିକ ଯୋଗ, ଏହା ପୂର୍ବରୁ ମୁଁ ଅନେକ ଋଷିଙ୍କୁ ଶୁଣେଇଥିଲି। ନାରଦଙ୍କଠୁ ଆରମ୍ଭ କରି ଅନେକ ଋଷିମାନଙ୍କୁ ଶୁଣେଇଥିଲି। ଯେମିତି ଭଗବାନ କୃଷ୍ଣ ଅର୍ଜୁନକୁ ଚତୁର୍ଥ ଅଧ୍ୟାୟ ଗୀତାରେ କହିଥିଲେ, ଇମଂ ବିବସ୍ୱତେ ଯୋଗଂ ପ୍ରୋକ୍ତବାନ ହମବ୍ୟୟಂ ବିବସ୍ୱାନ ମନବେ ପ୍ରାହ ମନୁରୁକ୍ଷା କବିବ୍ରବୀତ ଏବଂ ପରମ୍ପରା ପ୍ରାପ୍ତಂ ଇମଂ ରାଜର୍ଷୟ ବିଦୁଃ ସକାଳେ ନେହ ମହତା ଯୋଗନଷ୍ଟ ପରମ ତପ। ହେ ଅର୍ଜୁନ, ଏଇ ଯୋଗ ମୁଁ ବହୁ ପୂର୍ବରୁ ସୂର୍ଯ୍ୟଙ୍କୁ କହିଥିଲି, ମନୁଙ୍କୁ କହିଥିଲି, ଇକ୍ଷ୍ୱାକୁଙ୍କୁ କହିଥିଲି। ଆଜି କ୍ରମଶଃ ଏ କାଳ ପ୍ରଭାବରେ ନଷ୍ଟ ହେବାରୁ ପୁନଶ୍ଚ ମୁଁ ତୁମକୁ କହୁଛି। ତେଣୁ ଆଜି ମଧ୍ୟ ଭଗବାନ କପିଳ କହୁଛନ୍ତି, ମା, ଏଇ ଯେଉଁ ସାଂଖ୍ୟ ଯୋଗ, ଏଇ ଯେଉଁ ଜ୍ଞାନର କଥା, ଏଇ ଯେଉଁ ଆତ୍ମନିଷ୍ଠାର ଯୋଗର କଥା, ଏଇ ଯେଉଁ ଆଧ୍ୟାତ୍ମିକ ଯୋଗର କଥା ମୁଁ ବହୁ ପୂର୍ବରୁ ସାଧୁସନ୍ତ ମହାତ୍ମାମାନଙ୍କୁ ଶୁଣି ଆସିଥିଲି। ଆଜି ପୁନଶ୍ଚ ଏଇ ଆତ୍ମଜ୍ଞାନ ଯୋଗକୁ ପ୍ରଚାର କରିବା ପାଇଁ, ଏଇ ସାଂଖ୍ୟ ଶାସ୍ତ୍ରକୁ ପ୍ରଚାର କରିବା ପାଇଁ ମୁଁ ଆସିଛି। ତୁମ ମାଧ୍ୟମରେ ଏଇ ସାଂଖ୍ୟ ଯୋଗର ପ୍ରଚାର ପ୍ରସାର ହେବ। ମା, ପୂର୍ବେ ମୁଁ ଋଷିଙ୍କର ମଧ୍ୟେ ଯେ ଯୋଗ କହିଲଇ ସାଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଣେ ମାୟା ଘୋର ବନେ ନିସ୍ତାର ଭକ୍ତିର ସାଧନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣ ଜନନୀ ସେ ଲକ୍ଷଣ କହିବା ଯେ ଭକ୍ତି ନିର୍ଗୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଆଜି ମା ଦେବହୂତିଙ୍କି ଭଗବାନ କପିଳ କହୁଛନ୍ତି, ହେ ମା, ପୂର୍ବରୁ ଏଇ ଯେଉଁ ଆଧ୍ୟାତ୍ମିକ ଯୋଗର କଥା, ଏଇ ସାଂଖ୍ୟ ଶାସ୍ତ୍ରର କଥା ମୁଁ ଅନେକ ମନୁଷ୍ୟମାନଙ୍କୁ କହି ଆସିଥିଲି। ଯେ ଯୋଗ କହିଥିଲି ସାଧ୍ୟେ ପୂର୍ବେ ମୁଁ ଋଷିଙ୍କର ମଧ୍ୟେ, ଯେଣେ ମାୟା ଘୋର ବନେ ନିସ୍ତାର ଭକ୍ତିର ସାଧନେ। ଏ ମାୟା ସଂସାର ହେଉଛି ଏକ ଘୋର ବନ ସଦୃଶ। ତ ଇଏ ଘୋର ବନରୁ ନିସ୍ତାର ପାଇବାର ଗୋଟିଏ ମାତ୍ର ଉପାୟ ନିସ୍ତର ଭକ୍ତିର ସାଧନେ। କେବଳ ଭକ୍ତି ହିଁ ମୁକ୍ତି ଦେଇପାରେ, ଅନ୍ୟଥା ମୁକ୍ତି ସମ୍ଭାବନା ନାହିଁ। କାରଣ ଏ ସଂସାର ହେଉଛି ଅସାର। ବୃକ୍ଷ ମୂଳରେ ଯେହ୍ନେ ବସି ଆସି ପଥୁକି ବିଶ୍ରାମନ୍ତି ବସି, ପୁଣି ଚଳନ୍ତି ଶ୍ରମ ସାରି ସେ ବୃକ୍ଷ ନୁହେଁ କାହାରି। ତେମତ ଏ ମାୟା ସଂସାର କେ ପୁତ୍ର କେ କାହା ପିଅର। ଏଇ କ୍ଷଣିକ ସଂସାର, କ୍ଷଣଭଙ୍ଗୁର ସଂସାର। ଭଗବାନ କପିଳ ମାଙ୍କୁ କହୁଛନ୍ତି, ମା, ଏଇ ଯୋଗ ବହୁତ ପ୍ରାଚୀନ। ମୁଁ ଅନେକ ଥର ଏ ଯୋଗର କଥା ସାଧୁସନ୍ତ ମହାତ୍ମାମାନଙ୍କୁ ଶ୍ରବଣ କରାଇଛି। ଆଜି ମଧ୍ୟ ଜନନୀ ଶୁଣ ଜନନୀ ସେ ଲକ୍ଷଣ କହିବା ଯେ ଭକ୍ତି ନିର୍ଗୁଣ। ସେଇ ଭକ୍ତି ଯୋଗର କଥା ଯାହାକୁ ଅବଲମ୍ବନ କଲେ ଜୀବ ବନ୍ଧନରେ ନ ପଡ଼ି ମୁକ୍ତି ମାର୍ଗର ଯାତ୍ରୀ ହୁଏ। ତାହେଲେ କିଭଳି ଭାବରେ ଆମେ ସେଇ ଯୋଗକୁ ସାଧନ କରିବା? ପ୍ରଥମତଃ ମାଙ୍କୁ ଆଜି ପ୍ରଭୁ କହୁଛନ୍ତି, ମନ ଏବ ମନୁଷ୍ୟାଣଂ କାରଣ ବଦ୍ଧ ମୋକ୍ଷୟ। ଆମରି ମନ ହିଁ ବନ୍ଧନର କାରଣ ଆଉ ମୋକ୍ଷର କାରଣ। କେତେବେଳେ ମନ ବନ୍ଧନର କାରଣ ହୁଏ ନା, ଯେତେବେଳେ ବିଷୟ ସହିତ ଯୋଡ଼ି ହେଇଯାଏ, ତାହା ହେଉଛି ବନ୍ଧନର କାରଣ। ଦେଖନ୍ତୁ ତ, ଆପଣମାନେ ଯେତେବେଳେ କୌଣସି ଦ୍ରବ୍ୟ ପ୍ରତି ସମ୍ପର୍କ ରଖୁଛନ୍ତି, କୌଣସି ଦ୍ରବ୍ୟ କଥା ଚିନ୍ତା କରୁଛନ୍ତି, ଶୟନେ ସ୍ୱପ୍ନେ ଜାଗରଣେ ଆପଣ ସେଇ କଥା, କୌଣସି ଜୀବଜନ୍ତୁ ହୁଅନ୍ତୁ ବା କୌଣସି ଗାଡ଼ି ଘୋଡ଼ା ହେଉ, ନିଜ ପିଲାଙ୍କ ପ୍ରତି ହେଉ, ସେ ତାଙ୍କରି କଥା ଚିନ୍ତା କରିକରି ଆପଣ ଶୋଉଛନ୍ତି, ସ୍ୱପ୍ନରେ ତାଙ୍କୁ ହିଁ ଦେଖୁଛନ୍ତି। ବିଷୟ ପ୍ରତି ଆସକ୍ତି ରହିଲେ ଇଏ ଗୋଟେ ବନ୍ଧନ। ଆପଣ କୁଆଡ଼େ ହେଲେ ଯାଇଥିଲେ ଦେଖନ୍ତୁ, ଘରେ ଆପଣ ପିଲା ଅଛନ୍ତି, ଆପଣଙ୍କର ପରିବାର ଅଛି, ଆପଣ ଯୁଆଡ଼େ ଗଲେ ବି ମନଟା ସେଇଠି ଅଛି, ପିଲା କ'ଣ କଲେ, ଘର କ'ଣ ହେଲା। କିନ୍ତୁ ସେଇ ବନ୍ଧନଟା ଯଦି ସଂସାର ସହିତ ଯୋଡ଼ିଦେବା, ବିଷୟ ସହିତ ଯୋଡ଼ିଦେବା, ଇଏ ହେଉଛି ଆମର ବନ୍ଧନର କାରଣ ହେବ। କିନ୍ତୁ ଯଦି ସେଇ ସମ୍ପର୍କଟି ଆମେ ଭଗବାନଙ୍କ ସହିତ ଯୋଡ଼ିପାରିବା, ସେଇ ସମ୍ପର୍କଟି ଯଦି ଗୁରୁଙ୍କ ସହିତ ଯୋଡ଼ିପାରିବା, ତାହେଲେ କ'ଣ ହେବ? ଇଏ ମୁକ୍ତିର କାରଣ ହେବ। ତେଣୁ ମନ ହେବ ମନୁଷ୍ୟାଣଂ କାରଣ ବଦ୍ଧ ମୋକ୍ଷୟ। ଏ ମନ ହେଉଛି ବନ୍ଧନର କାରଣ ଏବଂ ମୁକ୍ତିର କାରଣ। ତେଣୁ ଏ ମନକୁ ମନରେ ମନାଇ ପାରିଲେ ସବୁ ଜଞ୍ଜାଳ ତ ଟୁଟିଣ ଜୀବରେ। ତ ମନକୁ ଟିକେ ମନେଇବାର ଅଛି। ଭଗବାନ କହୁଛନ୍ତି, ମା, ଚିତ୍ତ ସଂଯମ ବ୍ୟତିରେକେ ଯୋଗର ସିଦ୍ଧି ନୋହେ ଲୋକେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବନ୍ଧ ମୋକ୍ଷର ହେତୁ ଚିତ୍ତ ଏ ଆତ୍ମ ଜ୍ଞାନୀଙ୍କ ସମତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୀବର ଜନ୍ମ ବନ୍ଧ ପାଶ ଯେ ଭାବେ ହୋଇବ ଶ୍ୱାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ କପିଳ ଗୋଟିଏ ସୁନ୍ଦର କଥା କହିଲେ ମାଙ୍କୁ, କହିଲେ ମା, ଏଇ ଯେଉଁ ମନର ସଂକଳ୍ପ ବିକଳ୍ପ ଭାବନା, ଚିତ୍ତର ଯେଉଁ ଅସ୍ଥିରତା, ଯେମିତି ଗୋଟିଏ ପାଣି ସିନା ନିର୍ମଳ ଥିଲେ, ପରିଷ୍କାର ଥିଲେ, ସ୍ଥିର ଥିଲେ, ତା ଦେହରେ ଆପଣ ମୁହଁକୁ ଦେଖିଲେ ମୁହଁଟି ଦେଖାଯିବ, ସଫା ଦେଖାଯିବ, ପ୍ରତିବିମ୍ବ ଆପଣଙ୍କର ଦୃଶ୍ୟ ହେବ। ଯଦି ପାଣିଟା ଚହଲୁଥିବ, ପାଣିରେ ଯଦି ଲହଡ଼ା ଭାଙ୍ଗୁଥିବ, ସେଇଠି ଆପଣ ଆପଣଙ୍କର ପ୍ରତିବିମ୍ବକୁ ଦର୍ଶନ କରିପାରିବେ ନା? କେବେ ବି ଦର୍ଶନ କରିପାରିବେ ନାହିଁ। ତେଣୁ ଏ ଚିତ୍ତର ଯେଉଁ ସଂକଳ୍ପ ବିକଳ୍ପ ଯେଉଁ ଭାବନା ରହିଛି, ନାନା ପ୍ରକାର ଚିନ୍ତା ରହୁଛି, ଚିତ୍ତ ଯେତେବେଳେ ଅସ୍ଥିର ହେଇଯାଉଛି, ସେତେବେଳେ ସେ ଭଗବତ ଦର୍ଶନ କରିପାରିବ ନାହିଁ। ତେଣୁ ଚିତ୍ତ ସଂଯମ ବ୍ୟତିରକେ ଯୋଗର ସିଦ୍ଧି ନୋହେ ଲୋକେ। ଯଦି ଚିତ୍ତ ସଂଯମ ନ ହେଲା, ଇଏ ସବୁବେଳେ ଅସ୍ଥିର ରହିଲା, ଚଳଚଞ୍ଚଳ ରହିଲା, ପାଣି ଚହଲିଲେ ମୁହଁ ଦେଖାଯିବ ନାହିଁ। କିନ୍ତୁ ଚିତ୍ତ ଚଳଚଞ୍ଚଳ ହେଲେ ତେବେ ଆମେ ଭଗବତ କୃପା ଲାଭ କରିପାରିବା ନାହିଁ, ଯୋଗ ସିଦ୍ଧି ହେଇପାରିବ ନାହିଁ। ଆପଣଙ୍କର ଦେହ ସିନା ବସିଥିବ ଯୋଗରେ, ଆପଣ ଅଷ୍ଟାଙ୍ଗ ଯୋଗ ସାଧନା କରୁଛନ୍ତି, ମନେ କରନ୍ତୁ ବିଭିନ୍ନ ଆସନ କରୁଛନ୍ତି, ଆସନରେ ବସିଛନ୍ତି, ଯଦି ମନଟି ଭଗବାନଙ୍କ ପାଖରେ ନାହିଁ, ଇଏ କେବଳ ଶାରୀରିକ ବ୍ୟାୟାମ ହେଇପାରେ। କିନ୍ତୁ ସଂଯୋଗ ଯୋଗ ଇତ୍ୟୁକ୍ତ୍ୱା ଜୀବାତ୍ମ ପରମାତ୍ମନ, ଚିତ୍ତ ସ୍ଥିର ରହି ମନକୁ ନିର୍ମଳ କରି ଯଦି ସେଇ ମନକୁ ଭଗବାନଙ୍କର ଚରଣାରବିନ୍ଦରେ ଲଗାଇ ପାରିଲେ, ତେବେ ଆମକୁ ଆନନ୍ଦ ପ୍ରାପ୍ତି ହେବ, ଯୋଗଟି ଠିକ୍ ହେବ। ତେଣୁ ଯୋଗର ସିଦ୍ଧି ନୋହେ ଲୋକେ ଚିତ୍ତ ସଂଯମ ବ୍ୟତିରକେ। ଚିତ୍ତ ଯେ ପର୍ଯ୍ୟନ୍ତ ସଂଯମ ନ ହେଇଛି, ଯୋଗ ସିଦ୍ଧି ହେଇପାରିବ ନାହିଁ। ତେଣୁ ବନ୍ଧ ମୋକ୍ଷର ହେତୁ ଚିତ୍ତ। ଏ ଚିତ୍ତ, ଏ ମନ ବନ୍ଧନ ଆଉ ମୁକ୍ତିର କାରଣ। ଜୀବର ଜନ୍ମ ବନ୍ଧ ପାଶ ଯେ ଭାବ ହୋଇବ ଶ୍ୱାସ। ଯେଉଁ ଭାବ ଦ୍ୱାରା ଏ ଜୀବ ଜନ୍ମ ମୃତ୍ୟୁରୂପକ ଯେଉଁ ବନ୍ଧନ ଭିତରୁ ମୁକୁଳି ପାରିବ, ତାର ଉପାୟ ମା ପଚାରିଛନ୍ତି, ଭଗବାନ କହୁଛନ୍ତି। ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ଜୀବ ଘାଣ୍ଟି ହେଉଛି, ତାର କାରଣ କ'ଣ ନା ଯେତେ ବିଷୟ ପ୍ରତି ଆସକ୍ତ ରହିବ ସେତେ ବନ୍ଧନଟା ମଜବୁତ ହେବ। ଯେ ବିଷୟ ପ୍ରତି ବିମୁଖ ରହିବ, ହରିମୁଖୀ ହେବ, ବିଷୟ ବିମୁଖୀ ହେବ, ତ ତାର ସେ ବନ୍ଧନ ଖରାପ ନୁହେଁ। ବନ୍ଧନ ଯଦି ସଂସାର ବନ୍ଧନ, ଏହା ଆପଣଙ୍କୁ ତଳିତଳାନ୍ତ କରିଦେବ, କିନ୍ତୁ ଭଗବତ ବନ୍ଧନ ଆପଣଙ୍କୁ ମୁକ୍ତି ମାର୍ଗକୁ ନେଇଯିବ। କିନ୍ତୁ ଯଦି ଆମେ ସେଇ ସଂସାରକୁ ଭଗବତ ଅର୍ପିତ କରିଦେବା, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଛଅଟି ଶତ୍ରୁ ଭିତରେ ଅଛନ୍ତି, କିନ୍ତୁ କାମନାଟା ଯଦି ଭଗବାନଙ୍କ ପାଇଁ କଲେ, କାମ କ୍ରୋଧ, କାମ କୃଷ୍ଣ କର୍ମାର୍ପଣେ, କ୍ରୋଧ ଭକ୍ତ ଦେଶୀ ଜନେ, ଲୋଭ ସତ ସଙ୍ଗେ ହରି କଥା,
ଲୋଭ ସତ ସଙ୍ଗେ ହରି କଥା।
ଆହା ମୋହ ଇଷ୍ଟ ଲାଭ ବିନେ, ମଦ କୃଷ୍ଣ ଗୁଣଗାନେ, ନିଯୋଗ କରିବ ଯଥା ଯଥା।
ଓ ନିଯୋଗ କରିବ ଯଥା ଯଥା।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଛଅଟି ରିପୁ। ରିପୁ ଶବ୍ଦର ଅର୍ଥ ଶତ୍ରୁ। ଆମେ ବାହାରେ ନିଜର ବାହୁ ବଳରେ, ବୁଦ୍ଧି ବଳରେ ଶତ୍ରୁମାନଙ୍କୁ ଆକ୍ରମଣ କରି ପରାସ୍ତ କରିଦେଇପାରେ, କିନ୍ତୁ ଭିତରେ ଥିବା ଶତ୍ରୁକୁ ପରାସ୍ତ କରିବା ଗୁରୁ କୃପା ହିଁ କେବଳ। ଗୁରୁଦେବଙ୍କର କୃପା ନହେଲେ ଏହା ସମ୍ଭବ ନୁହେଁ। ଆମ ଭିତରେ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଅଛି, ସନ୍ଥ ମହାପୁରୁଷମାନେ କହୁଛନ୍ତି କିଭଳି ଭାବରେ ତାକୁ ଆମେ ଦମନ କରିପାରିବା ନା, କାମ ଏଭଳି ଏକ ବସ୍ତୁ ବା ଏଭଳି ଗୋଟିଏ ଜିନିଷ ଭିତରେ ଅଛି ଯାହାକୁ ଆମେ କ'ଣ କରିବା, ମାନେ ନଷ୍ଟ କରିପାରିବା ନାହିଁ। କିନ୍ତୁ କ'ଣ କରିପାରିବା, ସେଇ କାମକୁ ସଂସାର ବା ବିଷୟ ସୁଖରେ ନ ଲଗାଇ, ଶାରୀରିକ ସୁଖରେ ନ ଲଗେଇ, କୃଷ୍ଣ କାମଟା କ'ଣ କରିବା, କାମ କୃଷ୍ଣା କର୍ମାର୍ପଣେ, ଭଗବାନ କୃଷ୍ଣଙ୍କ କର୍ମ କରିବାରେ ତାକୁ ଲଗେଇଦେବା କାମନାକୁ। କ୍ରୋଧ, ଆମେ ସ୍ୱାର୍ଥରେ ଆଞ୍ଚ ଆସିଲେ କ୍ରୋଧ କରେ, ଆମ ସ୍ୱାର୍ଥରେ ଯେଉଁଠି ଅସୁବିଧା ହେଲା ଆମେ ରାଗେ। ଯିଏ ଭକ୍ତକୁ ଦ୍ୱେଷ କରୁଛି, ଭକ୍ତ ପ୍ରତି ଅସୂୟା ଭାବ କରୁଛି, ଭକ୍ତକୁ ଅପମାନ କଲା, ସେଠି ରାଗିଲେ କିଛି ଅସୁବିଧା ନାହିଁ। କାମ କ୍ରୋଧ କାମ କୃଷ୍ଣ କର୍ମାପଣେ କ୍ରୋଧ ଭକ୍ତ ଦ୍ୱେଷୀ ଜନେ। ଲୋଭ ବି ଦରକାର। ଲୋଭ କାହାକୁ ଛାଡ଼ିଛି? କିନ୍ତୁ କେଉଁଥିରେ ଲୋଭ କରିବା? ଏଇଟାରେ ଲୋଭ କଲେ ଚଳିବନି, ଏଇଟା କ୍ଷଣିକ, ଇଏ ରହିବନି କେବେ। ଲୋଭ ସତସଙ୍ଗେ ହରି କଥା, ସତ୍ସଙ୍ଗ କରିବା ପାଇଁ ଲୋଭ ରହୁ, ସତ୍ସଙ୍ଗରେ ବସିବା ପାଇଁ ଲୋଭ ରହୁ, ଭଗବାନଙ୍କର କଥା କୀର୍ତ୍ତନ କରିବା, ଶ୍ରବଣ କରିବା ପ୍ରତି ଲୋଭ ରହିବା ଦରକାର। ଲୋଭ ସତସଙ୍ଗେ ହରି କଥା, ମୋହ ଇଷ୍ଟଲାଭ ବିନେ। ଆମେ ମୋହ ସଂସାର ମୋହରେ ବୁଡ଼ି ମରୁଛେ, କିନ୍ତୁ କେବେ ଇଷ୍ଟଲାଭ ହେବେ, କେବେ ପ୍ରଭୁ ମିଳିବେ, କେବେ ଗୁରୁଙ୍କର କୃପା ହେବ? ଏଥିପାଇଁ ଯଦି ଆମେ ଭାବ ରଖିବା, ଆକୁ କହନ୍ତି ମୋହ ଇଷ୍ଟଲାଭ ବିନେ ମଦ କୃଷ୍ଣ ଗୁଣଗାନେ। ଭଗବାନଙ୍କର ଗୁଣକୀର୍ତ୍ତନ କରିବାରେ ମତୁଆଲା ହେଇଯିବା। ତେବେ ଯଦି ଆମେ ଶତ୍ରୁମାନଙ୍କୁ ମିତ୍ର କରିପାରିବା, ଯଦି ଏଇ ଭାବରେ ତାଙ୍କୁ ଲଗେଇ ପାରିବା, ଇଏ ଆମର ବନ୍ଧନର କାରଣ ହେବେନି, ଇଏ ମୁକ୍ତିର କାରଣ ହେବେ। ତେଣୁ ଆଜି ଭଗବାନ କହୁଛନ୍ତି, ମା ବିଷୟା ରତ ଚିତ ଯେବେ ଜୀବର ବଦ୍ଧ ଭାବ ତେବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଈଶ୍ୱରେ ଦେଲେ ସେହି ଚିତ ବନ୍ଧନୁ ହୁଅଇ ମୁକତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କେଡ଼େ ସୁନ୍ଦର ସରଳ ଯୋଗର କଥା ଭଗବାନ କପିଳ ମାଙ୍କୁ କହୁଛନ୍ତି। ଯେମିତି ଗୋଟିଏ ସାଧାରଣ ନାରୀଟିଏ, ଅନପଢ଼ ଲୋକଟିଏ, ଜମା ପାଠ ପଢ଼ିନଥିବା ବ୍ୟକ୍ତିଟିଏ ଏ ଜ୍ଞାନ ଯୋଗକୁ ବୁଝିପାରିବ, ଆଜି ସେଭଳି ଭାବରେ ଭଗବାନ କପିଳ କହୁଛନ୍ତି, ମା ବିଷୟାରତ ଚିତ୍ତ ଯେବେ ଜୀବର ବଦ୍ଧଭାବ ତେବେ। ଯଦି ଜୀବ ବିଷୟ ସହିତ ସମ୍ବନ୍ଧ କରେ, ବିଷୟ ସହିତ ବିଷୟରତ ହୁଏ, ତାହେଲେ ତାହା ବନ୍ଧନର କାରଣ। କିନ୍ତୁ ଈଶ୍ୱର ଦେଲେ ସେହି ଚେତ ବନ୍ଧନ ହୋଇ ମୁକତ। ଯଦି ଈଶ୍ୱରଙ୍କ ସହିତ ଚିତ୍ତକୁ ଦେବ, ସେ ବନ୍ଧନରୁ ମୁକ୍ତ ହେବ। ତେବେ ଆଜି ତ ସମୟ ହୋଇଯାଇଛି, ପୁଣି ସେଇ ପରମ ପାବନୀ କଥାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାಂ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାಂ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।